ସ୍ୱାଧୀନ ଭାରତରେ ଯେତେ ସରକାର ଆସୁଛନ୍ତି, ତାଙ୍କର ମୂଳ କାମ କ'ଣ? ପ୍ରଥମ କାମ ହେଉଛି ଯେ ସାଧାରଣ ଲୋକଙ୍କର ୱେଲଫେୟାର କରିବା, ମଙ୍ଗଳ କରିବା, ସମାଜ ମଙ୍ଗଳ ବ୍ୟବସ୍ଥା ଏଇଟା। ମଙ୍ଗଳଟା କେମିତି କରୁଛନ୍ତି ସରକାର? ଆପଣ ନିଜେ ଦେଖୁଛନ୍ତି, ସରକାର କହିବାକୁ ଗଲେ ପ୍ରତିଦିନ ନୂଆ ନୂଆ ଯୋଜନା ସବୁ ଘୋଷଣା କରୁଛନ୍ତି। କେଉଁଠି ମାଗଣା ଚାଉଳ, କେଉଁଠି ସ୍କୁଲ ଏମିତି କରିବୁ, କେଉଁଠି ହସ୍ପିଟାଲ ଏମିତି କରିବୁ, ଯାହା ଯାହା ସବୁ ବିଭିନ୍ନ ପ୍ରକାର ସବୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତାମାନେ ଏସବୁ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ? ଆପଣଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବା। ଆପଣଙ୍କୁ ତ ନିର୍ଭରଶୀଳ କରିବା ପାଇଁ ଯୋଜନା ତିଆରି ହୁଏନି, ଯୋଜନା ତିଆରି ହୁଏ ଆପଣଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ। ତାମାନେ ଏଇ ଯୋଜନାର ସୁଫଳ ଗାଁରେ ବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନି। ଯଦି ପହଞ୍ଚୁଥାନ୍ତା, ଆପଣ କ'ଣ ଭାବୁଛନ୍ତି ତାଙ୍କର ଠିକ୍ ଅଛି ଜମି ନାହିଁ, କେଉଁଠି କ'ଣ କାମ କରିକିରି ଆଜିକା ଦିନରେ ଦୁଇ ପଇସା ରୋଜଗାର କରିପାରନ୍ତେନି? କେଉଁଠି କ'ଣ ଯାଇକରି ମୂଲିଆ କାମ କରି କରିପାରନ୍ତେନି? କେଉଁଠି ରାଜମିସ୍ତ୍ରୀ କାମ କରି କରିପାରନ୍ତେନି? ନିହାତି ଅସୁବିଧା ଅଭାବରେ ନ ପଡ଼ିଲେ କେହି ଆମ୍ବ କୋଇଲି ଖାଇବ ନାହିଁ, ଏବଂ ଆମ୍ବ କୋଇଲି ମଧ୍ୟ ମିଠା ଲାଗେନି, ପିତା ଲାଗେ। ସେଇଠିକାର ଲୋକମାନେ ତାକୁ କ'ଣ କରନ୍ତି, ମୁଁ ଯାଇ ଯାହା ଦେଖିଲି ସେଠି, ସେମାନେ ଆମ୍ବ ମାସରେ ସେ ଟାକୁଆକୁ ଛଡ଼େଇକି ତା ଭିତରୁ କୋଇଲି ବାହାର କରନ୍ତି ଏବଂ ତାକୁ ଖରାରେ ଶୁଖେଇକିରି ଗୁଣ୍ଡ କରିକି ରଖିଥାନ୍ତି। ତିରୋଟ ସମୟରେ ବା ଯେତେବେଳେ ବର୍ଷା ଫର୍ଷା ହୁଏ, ବେଶୀ କିଛି ସେମାନଙ୍କର ଆଉ ଅନ୍ୟ ଜାଗାରୁ କିଛି କେଉଁଠି କିଛି ଖାଦ୍ୟ ପଦାର୍ଥ ସଂଗ୍ରହ କରିବାର ବାଟ ବନ୍ଦ ହେଇଯାଇଥାଏ, ତାକୁ ତିରୋଟ ସମୟରେ କହନ୍ତି। ସେତେବେଳେ ସେମାନେ ଏଇ ଆମ୍ବ କୋଇଲିକି ଯାଉ କରିକିରି ଖାଆନ୍ତି। ଏବଂ ବର୍ଷା ଦିନେ ସେ ଆମ୍ବ କୋଇଲି ଫଙ୍ଗସ୍ ହେଇଯାଏ। ଫଙ୍ଗସ୍ ହେଇଯାଏ ଯେତେବେଳେ, ସେ ବିଷାକ୍ତ ହେଇଯାଏ, ତାକୁ ସେମାନେ ଜାଣିପାରନ୍ତିନି। ଖାଇକିରି ବହୁତ ଲୋକ ତାଙ୍କ ନାନା ପ୍ରକାର ରୋଗ ହୁଏ, ତା ଭିତରୁ କେତେକ ମରିଯାଆନ୍ତି ମଧ୍ୟ। ସମସ୍ତେ ପ୍ରାୟ କହିବାକୁ ଗଲେ ଖାଆନ୍ତି ସେଠି, not that ଗୋଟିଏ ଜଣେ ଦୁଇ ଜଣ ଖାଇଲେ ଏବଂ ମରିଗଲେ, ବାକି ସବୁ ଖାଉନଥିଲେ। ସମସ୍ତେ ଖାଆନ୍ତି, କାହାର ମରିଗଲେ କିଏ ମରିଗଲେ ଆଉ କ'ଣ। ବର୍ତ୍ତମାନ ସମୟରେ ଯାହା ପୁଣି ସେ ଘଟଣା ଯେତେବେଳେ ଘଟୁଛି କନ୍ଧମାଳ ଜିଲ୍ଲାରେ, ସେତେବେଳେ ସେଠି ରାୟଗଡ଼ାରେ ହେଇଥିଲା, କନ୍ଧମାଳ ଯେତେବେଳେ ହେଉଛି ସମାନ ଚିତ୍ର ଦେଖିବାକୁ ମିଳୁଛି। ସେ ଲୋକମାନଙ୍କର କିଛି ଖାଇବାକୁ ନାହିଁ। ନହେଲେ ଆପଣ କୁହନ୍ତୁ, 2024 ମସିହାରେ ଭାରତ ଯେତେବେଳେ ପୃଥିବୀର ପଞ୍ଚମ ବୃହତ ଅର୍ଥନୀତିରେ ପହଞ୍ଚିଲାଣି ଏବଂ ଖୁବ୍ ଶୀଘ୍ର ତୃତୀୟ ବୃହତ ଅର୍ଥନୀତି ହେବ, ଏହି ସମୟରେ ଆମ ଦେଶରେ ଲୋକ ଆମ୍ବ କୋଇଲିକୁ ଗୁଣ୍ଡ କରି ଖାଉଛନ୍ତି ଏବଂ ମରିଯାଉଛନ୍ତି। ସେତେବେଳର ଯାହା ଅବସ୍ଥା ଥିଲା, ଖାଇବାକୁ ନଥିଲା ବୋଲି ଆମ୍ବ କୋଇଲି ଖାଉଥିଲେ, ଏବେ ମଧ୍ୟ ସେୟା ଅଛି। ହଁ, ଆଉ ଗୋଟେ କଥା ମୁଁ ଦେଖେ, ଖାଇବାକୁ ସେମାନଙ୍କର ନଥିଲା, ତାର କାରଣ ହେଉଛି ତାଙ୍କୁ ଯେଉଁ BPL card ଦିଆହେଇଥିଲା, ସେଥିରେ ଶସ୍ତାରେ ଚାଉଳ ଡିଲରଠୁ କିଣିବା ପାଇଁ ମଧ୍ୟ ଯେତିକି ଅଳ୍ପ ପଇସା ଦରକାର ତାଙ୍କ ପାଖରେ ବି ନଥିଲା। ସେମାନେ ତାଙ୍କ କାର୍ଡ଼କୁ ନେଇ ମହାଜନ ପାଖରେ ବନ୍ଧା ପକାନ୍ତି। ମହାଜନ ସେଇ କାର୍ଡ଼କୁ ରଖି ଯାହା ସେଥିରୁ ଚାଉଳ ଆଣିବା କଥା ମହାଜନ ପୁରାଟା ଆଣେ, ଆଙ୍କୁ କେବଳ ବଦଳରେ ଅଳ୍ପ କିଛି ପଇସା ଦିଏ, ଯାହାଫଳରେ କି ସେମାନେ ଅଳ୍ପ କିଛି ଚାଉଳ ଆଣିବେ। ମାନେ ଗୋଟେ କାର୍ଡ଼ରେ ଆପଣ ଯେତିକି ଟଙ୍କା ଯେତିକି ଚାଉଳ ପାଇବା କଥା, ମହାଜନ ପାଖରେ ବନ୍ଧା ପକାଇଦେଲେ ସେ କାର୍ଡ଼କୁ, ମହାଜନ ତାର
ସାର୍, ଏବେ ସିନା ମାଗଣା ଚାଉଳ, ପୂର୍ବରୁ ଯୋଉ 2 ଟଙ୍କାରେ ଚାଉଳ ମିଳୁଥିଲା,
ସେତିକ ମଧ୍ୟ ତାଙ୍କର ଦେବା ପାଇଁ ପଇସା ନଥିଲା ତାଙ୍କ ପାଖରେ। ତାଙ୍କ ଦାରିଦ୍ର୍ୟ ଏଉଥିରୁ କେତେ ଉତ୍କଟ, ଏଉଥିରୁ ଆପଣ ଅନୁମାନ କରିପାରୁଥିବେ।